ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ବାଲେଶ୍ୱର ଜିଲ୍ଲା ପୋଲିସକୁ ବଡ଼ ସଫଳତା। ଜାତୀୟ ରାଜପଥ ଖାନନଗର ଗୁଳିକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ସମେତ 7 ଜଣଙ୍କୁ ଗିରଫ କରିଛି ପୋଲିସ। ଏନେଇ ବାଲେଶ୍ୱର ଏସ୍ପି ସୁଧାଂଶୁ ଶେଖର ମିଶ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗତ 4 ତାରିଖରେ ରାଜକିଶୋର ଧଳଙ୍କୁ ଖାନନଗର ଅଞ୍ଚଳରେ ଗୁଳିମାଡ଼ ହୋଇଥିଲା। ଏହି ଘଟଣାରେ ସହଦେବଖୁଣ୍ଟା ଥାନାରେ ମାମଲା ରୁଜୁ ପରେ 7 ଜଣଙ୍କୁ ଗିରଫ କରିଛି ପୋଲିସ। ନୀଳଗିରି ଉପଖଣ୍ଡର ଗରଡିହି ପଞ୍ଚାୟତର ବାଙ୍କିସାହି ଗାଁରେ ଜଣେ ଯୁବକ ନିଜ ବାଇକ୍ରେ ନିଆଁ ଲଗାଇବା ସହିତ ବିଷପାନ କରିଥିବା ଅଭିଯୋଗ ହୋଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ପକ୍ଷରୁ ତୁରନ୍ତ ତଦନ୍ତ ଜାରି ରହିଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ବଘରଚକା ଗାଁରେ ବାସନ୍ତୀ ସିଂଙ୍କ ଗଳିତ ଶବ ଉଦ୍ଧାର କରାଯାଇଛି। ରାଜପୁର କଟାପାଲି ଗାଁର ଏକ ବିଲରୁ ଉଦ୍ଧାର ହୋଇଛି। ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଧୀନ ଛଆଳସିଂ ଅଞ୍ଚଳରୁ 11 ଗ୍ରାମର ବ୍ରାଉନସୁଗାର ଜବତ। ଘଟଣାରେ ସୁଧାକର ଦାସ ନାମକ ଯୁବକଙ୍କୁ ଗିରଫ କରିଛି ବନ୍ତ ପୋଲିସ। ନୟାଗଡ଼ ଖଣ୍ଡପଡ଼ା ଥାନା ଖଳିସାହିରେ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗର ଚଢ଼ାଉ। 101 ଗ୍ରାମର ବ୍ରାଉନସୁଗାର ଜବତ। ବ୍ରାଉନସୁଗାର କାରବାରରେ ସମ୍ପୃକ୍ତ ଜଣେ ଯୁବତୀ ଗିରଫ। ଯୁବତୀଙ୍କ ଘରୁ ବ୍ରାଉନସୁଗାର ଜବତ ହୋଇଛି। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା। ବାଲେଶ୍ୱର ଜିଲ୍ଲା ସୋର ଅବକାରୀ ଏବଂ ଜିଲ୍ଲା ଭ୍ରାମ୍ୟମାଣ ଅବକାରୀ ଟିମ୍ ଏବଂ ନୀଳଗିରି ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇଛି। ଖଇରା ଅଞ୍ଚଳରେ ମିଳିତ ଭାବରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ 300 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ଏବଂ 10 ଲିଟରରୁ ଉର୍ଦ୍ଧ୍ୱ ବିଦେଶୀ ମଦ ଜବତ କରାଯାଇଛି। ଖଇରା ଥାନା ଅଲିପୁର ହରଣଦାବୀ ଗ୍ରାମର ମାନସୀ ବେହେରାଙ୍କ ଘରେ ଚଢ଼ାଉ କରି ମଦ ଜବତ କରାଯାଇଛି। ସେହିପରି ବଡ଼ପୋଖରୀ ତେନ୍ତୁଳିଆ ସାହିରେ ସରସ୍ୱତୀ ପରିଡ଼ାଙ୍କ ଘରେ ଚଢ଼ାଉ କରାଯାଇ ମଦ ଜବତ କରାଯିବା ସହିତ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗଜପତି ଜିଲ୍ଲାରେ ଚାଲିଛି ଅପରେସନ ଗଞ୍ଜେଇ ଚାଷ ଦମନ ଅଭିଯାନ। ଏଥିପାଇଁ ପ୍ରତିଦିନ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଆର ଉଦୟଗିରି ଥାନା ଅନ୍ତର୍ଗତ ଉଦୟଗୁଡ଼ା ଅଞ୍ଚଳରେ ପୋଲିସ, ଅବକାରୀ, ଜଙ୍ଗଲ ରାଜସ୍ୱ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। 57 ଏକର ଜଙ୍ଗଲ ଜମିରେ ଲାଗିଥିବା 1,14,000 ଗଞ୍ଜେଇ ଗଛକୁ କଟାଯାଇ ନଷ୍ଟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 11 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ଦେଇଛନ୍ତି ଥାନା ଅଧିକାରୀ ମମତା ନାୟକ। ଆଗକୁ ଏହି ଅଭିଯାନ ଜାରି ରହିବ ବୋଲି ପୋଲିସ କହିଛି। ଭଦ୍ରକ ଟାଉନ ଥାନା ଅନ୍ତର୍ଗତ ମୋଟେଲ ଛକ ନିକଟରେ ଏକ ଘରେ ମଦ ବିକ୍ରି ହେଉଥିବାର ପୋଲିସ ଖବର ପାଇଥିଲା। ଗତକାଲି ରାତିରେ ଉକ୍ତ ଅଞ୍ଚଳରେ ପୋଲିସ ଚଢ଼ାଉ କରିଥିଲା। ବିଭିନ୍ନ ବ୍ରାଣ୍ଡର ମଦ ପେଟି ଜବତ କରିଥିଲା ପୋଲିସ। ଏଥିରେ ସମ୍ପୃକ୍ତ 2 ଜଣଙ୍କୁ ଅଟକ ରଖିଛି ପୋଲିସ। ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା ଅନ୍ତର୍ଗତ କତରବଗାଠାରେ ଏକ କୋଇଲା ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇ ପୋଲରେ ଝୁଲି ରହିଥିଲା। ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର। ଦୁର୍ଘଟଣା ଖବର ପାଇ ରେଙ୍ଗାଲି ପୋଲିସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବାହାବଳପୁର ଛକ ନିକଟରେ ଦୁର୍ଘଟଣା ଘଟିଛି। ଟାଟା ମ୍ୟାଜିକ୍ ଗାଡ଼ି ସହିତ ଟ୍ରକ୍ ଧକ୍କା ହୋଇଛି। ଘଟଣାସ୍ଥଳରେ ଟାଟା ମ୍ୟାଜିକ୍ ଡ୍ରାଇଭର ଗୁରୁତର ହୋଇଛନ୍ତି। ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ବୌଦ୍ଧ ଜିଲ୍ଲା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ହରଭଙ୍ଗା ବ୍ଲକର ପୁରୁଣା କଟକ ବଜାରରେ ଦୁର୍ଘଟଣା ଘଟିଛି। ସାଇକେଲ ଏବଂ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ସ୍ଥାନୀୟ ଲୋକମାନେ ଆହତଙ୍କୁ ଉଦ୍ଧାର କରି ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଘଟଣାସ୍ଥଳରେ ପୁରୁଣା କଟକ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଜିଲ୍ଲା ସିଆଇଟିୟୁ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜଗତସିଂହପୁର ଜିଲ୍ଲା ସିଆଇଟିୟୁର ସାଧାରଣ ସମ୍ପାଦକ ଲୋଭାକାନ୍ତ ସ୍ୱାଇଁଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ। ଶତାଧିକ କର୍ମକର୍ତ୍ତା 10 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଡାକରାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଶ୍ରମିକ ବିରୋଧୀ 4ଟି ଲେବର କାର୍ଡ ବାତିଲ, କୃଷକ ବିରୋଧୀ 3ଟି କୃଷି ଆଇନକୁ ରଦ୍ଦ କରିବା, ବିଜୁଳି ବିଲ୍କୁ ପ୍ରତ୍ୟାହାର ଆଦି 10 ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ମହିରା ଗାଁରେ ରାଧାମୋହନ ମନ୍ଦିରରେ ଯୁବକ କଂଗ୍ରେସର ପକ୍ଷରୁ ଏକ ସ୍ମୃତି ସଭା ଓ ନୀରବ ପ୍ରାର୍ଥନା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଲିପକ ସାହୁଙ୍କ ନେତୃତ୍ୱରେ ସ୍ମୃତି ସଭା ଏବଂ ନୀରବ ପ୍ରାର୍ଥନା ଅନୁଷ୍ଠିତ ହୋଇଯାଇଛି। ନୂତନ କୃଷି ଆଇନକୁ ବିରୋଧ କରି ଧାରଣା ଦେଇଥିବା କୃଷକଙ୍କ ମୃତ୍ୟୁକୁ ନେଇ ସ୍ମୃତି ସଭା କରାଯାଇଥିଲା। ଏହି ସଭାରେ ଜିଲ୍ଲା ସାଧାରଣ ସମ୍ପାଦକ ଅନନ୍ତ ବାସୁଦେବ ମିଶ୍ର, ଯୁବ ସଂଗଠକ ସ୍ୱରୂପ କାନୁନଗ, ଧନେଶ୍ୱର ନାଥ, ଦିଲ୍ଲୀପ ସାହୁଙ୍କ ସମେତ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ସଂସ୍କୃତି ଭବନ ସମ୍ମୁଖସ୍ଥ ପୌରାଞ୍ଚଳ ମାର୍କେଟ କମ୍ପ୍ଲେକ୍ସଠାରେ ସଂସ୍କୃତି ହ୍ୟାଣ୍ଡଲୁମ୍ ଉତ୍ପାଦକ ଗୋଷ୍ଠୀ ବଜାର ଉଦ୍ଘାଟନ ହୋଇଯାଇଛି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଏବଂ ଓର୍ମାସ ଆନୁକୂଲ୍ୟରେ ଏହି ବଜାରର ଆୟୋଜନ କରାଯାଇଛି। ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସରୋଜକାନ୍ତ ମିଶ୍ର, ଓର୍ମାସ ଡେପୁଟି ସିଇଓ ଡିଡିଏମ୍ ନାବାର୍ଡ ବିଶ୍ୱଭୂଷଣ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ଘଟଗାଁର ମୁଖ୍ୟ ଡ୍ରେନେଜ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଦୀର୍ଘ ଦିନ ହେଲା ଡ୍ରେନ୍ଗୁଡ଼ିକୁ ସଫା କରାଯାଇ ନଥିବା କାରଣରୁ ଅଳିଆ ଆବର୍ଜନାରେ ପୂରିଯାଇଛି। ଫଳରେ ଏହି ଡ୍ରେନ୍ରେ ପାଣି ଯାଇପାରୁନଥିବା କାରଣରୁ ନର୍ଦ୍ଦମା ସୃଷ୍ଟି ହୋଇ ଦୁର୍ଗନ୍ଧ ସୃଷ୍ଟି ହେଉଛି। ତୁରନ୍ତ ଡ୍ରେନ୍ ସଫା କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ବିଣାଝରୀ ଗ୍ରାମର ପୋଖରୀ ଦୀର୍ଘଦିନ ହେଲା ପୁନରୁଦ୍ଧାର ହୋଇନାହିଁ। ଫଳରେ ଏହା ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ପୋଖରୀରେ ପଙ୍କ ପୂରି ରହିଥିବା ସହିତ ପାଣିରେ ଅଳିଆ ଆବର୍ଜନା ପଡ଼ି ରହିଛି। ଏହି ପୋଖରୀ ପାଣି ବ୍ୟବହାର କରୁଛନ୍ତି ଗ୍ରାମବାସୀ। ଦୂଷିତ ପୋଖରୀ ପାଣି ଯୋଗୁଁ ବିଭିନ୍ନ ଚର୍ମ ରୋଗ ହେଉଥିବା ଅଭିଯୋଗ ହୋଇଛି। ତୁରନ୍ତ ପୋଖରୀ ସଫା ପାଇଁ ଗ୍ରାମବାସୀମାନେ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲାର ସମସ୍ତ ଶ୍ରମଜୀବୀ ସଂଗଠନର ନେତାମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଭଦ୍ରକର ସିଟୁ ଜିଲ୍ଲା କମିଟି ପକ୍ଷରୁ ଶ୍ରମିକ ନେତା ଦିବ୍ୟସିଂହ ନାୟକଙ୍କ ନେତୃତ୍ୱରେ ଶୋଭାଯାତ୍ରା କରାଯାଇଥିଲା। ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଠାରେ ଏକ ପ୍ରତିବାଦ ସଭା ଦିବ୍ୟସିଂହ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ନୂତନ କୃଷି ଆଇନକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର କାର୍ଯ୍ୟାଳୟ ପରିସରରେ ଜିଆର୍ଏସ୍ ଉତ୍କଳ ମୌଳିକ ଧାରଣା ଦେଇଛନ୍ତି। ଆଜିକୁ 9 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଦରମା ପାଇନଥିବା ଅଭିଯୋଗ ହୋଇଛି। ଏନେଇ ସେମାନେ ବିଡିଓ ପ୍ରଣବ ବେହେରାଙ୍କୁ କହିଥିଲେ ହେଁ କେହି ଶୁଣିନଥିବା ଅଭିଯୋଗ ହୋଇଛି। ଏପରିକି ବିଡିଓ 10,000 ଟଙ୍କା ଦେଲେ ଦରମା ହୋଇଯିବ ବୋଲି ମାଗିଥିବା ସେ ଉତ୍କଳ ମଲ୍ଲିକ ଅଭିଯୋଗ କରିଛନ୍ତି। ଖାଦ୍ୟ ସୁରକ୍ଷା ଯୋଜନାରେ 2015 ମସିହାରୁ କିନ୍ନରମାନଙ୍କୁ ଅନ୍ତର୍ଭୁକ୍ତ କରିବାକୁ ସରକାର ନିଷ୍ପତ୍ତି ନେଇଥିଲେ। ହେଲେ ଭଦ୍ରକ ସହରାଞ୍ଚଳର ଚରମ୍ପାରେ ରହୁଥିବା କିନ୍ନରମାନେ ସୁବିଧାରୁ ବଞ୍ଚିତ। ଏ ସମସ୍ୟାକୁ ନେଇ କିନ୍ନର ସଂଘର ସଭାପତି ଶ୍ରାବଣୀ କିନ୍ନରଙ୍କ ନେତୃତ୍ୱରେ କିନ୍ନରମାନେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଏକ ମାସ ମଧ୍ୟରେ ସମସ୍ୟାର ସମାଧାନ ନହେଲେ କିନ୍ନର ସଂଘ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଜୟପୁରରେ ଭାଙ୍ଗିଲା ମୁଖ୍ୟ କେନାଲ। ଏପରି ଘଟଣା ଦେଖିବାକୁ ମିଳିଛି ଜୟପୁର ସହର ନିକଟସ୍ଥ ଏକତାଗୁଡ଼ାରେ। ଅପରକୋଲା ମୁଖ୍ୟ କେନାଲ ଭାଙ୍ଗି ଦ୍ରୁତ ଗତିରେ ପାଣି ମାଡୁଛି, ଯାହାଦ୍ୱାରା ଏକର ଏକର ଚାଷ ଜମି ପାଣି ମାଡ଼ିଯାଉଛି। ଏପରି ଖବର ପାଇ ଘଟଣାସ୍ଥଳରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଆଠଗଡ଼କୁ ପୁଣି ଫେରିଲା କରୋନା ରୋଗ। କରୋନା ଟେଷ୍ଟିଂ କରାଯିବା ପରେ 16 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଆଠଗଡ଼ ବ୍ଲକର ରାଧାକୃଷ୍ଣପୁର ପଞ୍ଚାୟତର ଖଣ୍ଡୁଆଳି ଗାଁରେ ଅସ୍ଥାୟୀ ଶିବିର ମାଧ୍ୟମରେ କରୋନା ଟେଷ୍ଟିଂ କରାଯାଇଥିଲା। ଫଳରେ ଉକ୍ତ ଗ୍ରାମରୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। 16 ଜଣ ରୋଗୀଙ୍କୁ ହୋମ୍ ଆଇସୋଲେସନରେ ଚିକିତ୍ସା କରାଯିବା ସହିତ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇ ପୁଣି ଟେଷ୍ଟିଂ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଚାନ୍ଦବାଲି ଶାସ୍ତ୍ରୀଘାଟ ନିକଟରେ ଥିବା ଦୁଇଟି ଧାନ ଗୋଦାମ ଏବଂ ଗୋଟିଏ ପାଇପ୍ ଗୋଦାମରେ ନିଆଁ ଲାଗିଯାଇଥିଲା। ଖବର ପାଇ ଚାନ୍ଦବାଲି ଦମକଳ ବାହିନୀ ଏବଂ ରାଜକନିକା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ କୌଣସି ସାମଗ୍ରୀ ଉଦ୍ଧାର ହୋଇପାରିନାହିଁ। ଧାନ ଗୋଦାମରେ ନିଆଁ ଲାଗି 2000ରୁ ଉର୍ଦ୍ଧ୍ୱ ଧାନ ବସ୍ତା ପୋଡ଼ି ପାଉଁଶ ହୋଇଯାଇଛି। କେନ୍ଦ୍ରାପଡ଼ାରେ ପହଞ୍ଚିଲେ ନୂତନ ଜିଲ୍ଲାପାଳ ଆଇଏଏସ୍ ଅମୃତ ଋତୁରାଜ। ପ୍ରଥମେ ବଳଦେବଜୀଉଙ୍କ ଦର୍ଶନ କରି ସନ୍ଧ୍ୟା ସମୟରେ ନିଜ ଜିଲ୍ଲା କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ପ୍ରଥମ ଦିନରେ ବିଭିନ୍ନ ବିଭାଗର ଅଧିକାରୀ ଏବଂ କର୍ମଚାରୀଙ୍କ ସହିତ ଆଲୋଚନା କରିଛନ୍ତି। ଜିଲ୍ଲାର ବିକାଶ ଦିଗରେ କାମ କରିବେ ବୋଲି ସେ କହିଛନ୍ତି। ସମସ୍ତ ବର୍ଗର ଲୋକଙ୍କୁ ନେଇ ଗ୍ରାଉଣ୍ଡ ଲେଭେଲରୁ ବିକାଶ ଦିଗରେ କାମ ହେବ ବୋଲି କହିଛନ୍ତି ଅମୃତ ଋତୁରାଜ। ପ୍ରଥମ ଦିନରେ ବିଭିନ୍ନ ବିଭାଗର ଅଧିକାରୀ ଏବଂ କର୍ମଚାରୀଙ୍କ ସହିତ ଆଲୋଚନା କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ବନ୍ଧସାହିଠାରେ କଂଗ୍ରେସ ବନ୍ଧୁ ମିଳନ ଏବଂ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପାଟକୁରା ଯୁବନେତା ରତିକାନ୍ତ କାନୁନଗୋଙ୍କ ତତ୍ତ୍ୱାବଧାନରେ ଗ୍ରାଉଣ୍ଡ ଲେଭେଲରେ ସଂଗଠନକୁ ସୁଦୃଢ଼ କରିବା ନେଇ ଆଲୋଚନା ହୋଇଥିଲା। ଏ ନିର୍ବାଚନ ମଣ୍ଡଳୀରେ କିଭଳି କଂଗ୍ରେସ ଆଗକୁ ବଢ଼ିବ ଏବଂ ଦଳ ସୁଦୃଢ଼ ହେବ, ଏହାକୁ ଆଖି ଆଗରେ ରଖି ସ୍ଥାନୀୟ ମଣ୍ଡଳୀରେ ଏକ ବନ୍ଧୁ ମିଳନ ଆୟୋଜନ କରାଯାଇଥିଲା। ଏହି ବନ୍ଧୁ ମିଳନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଆଇନଜୀବୀ ଧରଣୀଧର ନାୟକ ଯୋଗ ଦେଇଥିଲେ। ଏ ସଭାରେ ଉମେଶ ଚନ୍ଦ୍ର ପାଣିଗ୍ରାହୀ, ରଘୁନାଥ ଶତପଥୀଙ୍କ ସହିତ ବହୁ ପ୍ରମୁଖ ନେତା, ଶତାଧିକ କର୍ମୀ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ରାଜପ୍ରସାଦ ପରିସରରେ ଉନ୍ମୋଚିତ ହୋଇଯାଇଛି ଆଳି ଇତିହାସ ଏବଂ ସଂସ୍କୃତି ବିଭାଗ ପୁସ୍ତକ। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ଆଳି ରାଜା ବ୍ରଜକିଶୋର ଦେବ ଯୋଗ ଦେଇଥିଲେ। ଏହି ଅବସରରେ ଅଧ୍ୟାପକ ଶାନ୍ତନୁ ମହାନ୍ତିଙ୍କ ରଚିତ ପୁସ୍ତକ ଉନ୍ମୋଚିତ ହୋଇଥିଲା। ଚିଲିକାରେ ପକ୍ଷୀ ଗଣନାର ସରିବାର ମାତ୍ର 2 ଦିନ ନ ହେଉଣୁ ଆରମ୍ଭ ହୋଇଗଲାଣି ପକ୍ଷୀ ଶିକାର, ଯାହାକୁ ନେଇ ବନ୍ୟପ୍ରାଣୀ ବିଭାଗ ଚିନ୍ତାରେ। ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଅଭିମାନପୁର ରିଙ୍ଗ ବନ୍ଧ ନିକଟରେ ଚଢ଼ାଉ କରି 3ଟି ମୃତ ବିଦେଶାଗତ ପକ୍ଷୀ ଜବତ କରାଯିବା ସହିତ ଜଣେ ଶିକାରୀକୁ ଗିରଫ କରାଯାଇଛି। ଗିରଫ ଶିକାରୀ ଜଣକ ହେଲେ ଉଜ୍ଜଳା ଗୋପୀନାଥପୁର ଗାଁର ଗୁରୁଦେବ ସାହୁ। ଗିରଫ ସମୟରେ ଶିକାରୀଠାରୁ ଗନ୍ ପାଉଡର, 2ଟି ଗୁଳି ଏବଂ ଗୋଟିଏ ବ୍ୟାଗ୍ ଜବତ କରିଛି ବନ ବିଭାଗ। ସରକାରଙ୍କର କୋଭିଡ-19 କଟକଣା ମଧ୍ୟରେ ଖୋର୍ଦ୍ଧା ବ୍ଲକର ହଳଦିଆ ସମବାୟ ସମିତି ପରିସରରେ ଆରମ୍ଭ ହୋଇଯାଇଛି ଧାନ ମଣ୍ଡି। 400ରୁ ଉର୍ଦ୍ଧ୍ୱ ଚାଷୀ ଧାନ ବିକ୍ରି କରିବାକୁ ନିଜର ନାମ ପଞ୍ଜୀକରଣ କରିଥିବା ବେଳେ ପ୍ରଥମ ଦିବସରେ 15 ଜଣ ଚାଷୀଙ୍କୁ ଟୋକନ ମିଳିଥିଲା। ତେବେ ମଣ୍ଡିର ଉଦ୍ଘାଟନୀ ସମୟରେ ଗଡ଼ହଳଦିଆର ରାଜା ସାହେବଙ୍କ ସମେତ ଜିଲ୍ଲା ସମବାୟ ସମିତିର ଅତିରିକ୍ତ ରେଜିଷ୍ଟ୍ରାର ଉମାଶଙ୍କର ଦାସ, ହଳଦିଆ ସମବାୟ ସମିତିର ସମ୍ପାଦକଙ୍କ ସମେତ ବହୁ ଚାଷୀ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକ ଅଧୀନ ମେଣ୍ଢାଶାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ କୋଭିଡ-19 ଟିକାକରଣ ଡ୍ରାଏ ରନ୍ ପ୍ରକ୍ରିୟା ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ବିଶ୍ୱରଞ୍ଜନ ପତି ଉଦ୍ଘାଟନ କରିଥିଲେ। ସ୍ୱାସ୍ଥ୍ୟ ବିଭାଗର ବହୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ ସରକାରଙ୍କର ଗାଇଡଲାଇନ୍ ଅନୁଯାୟୀ ପଞ୍ଜୀକରଣ କରିଥିବା କୋଭିଡ ଯୋଦ୍ଧାମାନଙ୍କ ମାନେ 28 ଦିନ ବ୍ୟବଧାନରେ 2ଟି ଟିକା ନେବେ ବୋଲି ସିଡିଏମ୍ଓ କହିଥିଲେ।
ଚାଷୀ ବିଲ୍କୁ ତୁରନ୍ତ ପ୍ରତ୍ୟାହାର, ବିଦ୍ୟୁତ ବିଲ୍ ରଦ୍ଦ ଆଦି ଦାବିରେ କେନ୍ଦୁଝର ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହା ଚାଷୀମାନେ ଦିଲ୍ଲୀ ସୀମାରେ ଚାଲିଥିବା ଆନ୍ଦୋଳନକୁ ମଧ୍ୟ ସମର୍ଥନ କରିଛନ୍ତି। ସରକାର ତୁରନ୍ତ ଏହି ଦାବିଗୁଡ଼ିକ ଉପରେ ନିଷ୍ପତ୍ତି ନେବାକୁ ଅନୁରୋଧ କରିଛନ୍ତି। କେନ୍ଦୁଝର ମୋବାଇଲ ନେଟୱାର୍କ ନଥିବାରୁ ଗ୍ରାମବାସୀ ସହ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲାର ଯୋଡ଼ା ବ୍ଲକର ଜାଜଙ୍ଗ, ଜୁରୁଡ଼ି, ଜରିବାହାଲ, କମଲପୁର, ଜଲହରି, ଭୋଳାବେଡ଼ା ଆଦିରେ ଅଞ୍ଚଳରେ ମୋବାଇଲ ନେଟୱାର୍କ ନାହିଁ। ଏନେଇ ବହୁବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ସେଥିପାଇଁ ଗ୍ରାମବାସୀ ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ କରିଛନ୍ତି। କେନ୍ଦୁଝର ଜିଲ୍ଲାର ଥମୁନି ହାତୀ ଆତଙ୍କ। ଜିଲ୍ଲାରେ ତେଲକୋଇ ଏବଂ ବାଂଶପାଳ ବ୍ଲକରେ ଗୋଠ ଛଡ଼ା ଦନ୍ତା ହାତୀ ଆତଙ୍କ ଚଳାଇଛନ୍ତି। ହାତୀଟି ତେଲକୋଇର ଖୁଣ୍ଟାପଡ଼ା, ହାଲପୋଡ଼ି ଆଦି ଅଞ୍ଚଳରେ ଚଳପ୍ରଚଳ କରିବା ସହିତ ଏ ଅଞ୍ଚଳରେ ଘର ଭାଙ୍ଗିବା ସହ ପନିପରିବା ଚାଷ ମଧ୍ୟ ନଷ୍ଟ କରୁଛନ୍ତି। ଫଳରେ ଅଞ୍ଚଳବାସୀଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଛି। ହାତୀକୁ ସେହି ଅଞ୍ଚଳରୁ ଘୋଡ଼ାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ସାଳନ୍ଦୀ କେନାଲ ଡିଭିଜନର ଭଦ୍ରକ ଏତତାଳ ମାଇନର ପରମେଶ୍ୱର ମାଇନ୍ ଠାରୁ ବେଗୁନିଆ ପର୍ଯ୍ୟନ୍ତ ବନ୍ଧର ଉନ୍ନତିକରଣ କରାଯିବ। ଏଥିରେ ପ୍ରକଳ୍ପକୁ ଶୁଭ ଶିଳାନ୍ୟାସ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗ ଦେଇଥିଲେ। ଦୀର୍ଘ 3 କିଲୋମିଟର ବାମପାର୍ଶ୍ୱ ବନ୍ଧର ଉନ୍ନତିକରଣ ପାଇଁ 70 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକର ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତ ଅଧୀନରେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। କେଳାପଦା ଗାଁରେ ଅସହାୟ ଏବଂ ବୃଦ୍ଧମାନଙ୍କର ସାହାରା ସାଜିଛନ୍ତି ବିଜେଡି ଯୁବନେତା। ନିଜର ବ୍ୟକ୍ତିଗତ ପାଣ୍ଠିରୁ ଖର୍ଚ୍ଚ କରି ସେମାନେ କମ୍ବଳ ବଣ୍ଟନ କରୁଛନ୍ତି। ଦରିଦ୍ରଙ୍କ ସହିତ ଜଡ଼ିତ ରହି ସେମାନଙ୍କୁ ସାହାଯ୍ୟ ସହଯୋଗ କରିବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମଟି ଶ୍ୟାମସୁନ୍ଦରପୁର ପଞ୍ଚାୟତର ବିଜେଡି ଯୁବ ନେତା ବିମଳ କୁମାର ଦଳେଇଙ୍କର ତତ୍ତ୍ୱାବଧାନରେ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ଢୁଲପୁର ଗାଁରେ ଅସହାୟ ରାଜେନ୍ଦ୍ର ରାଉତଙ୍କୁ ମିଳିଲା ସହାୟତା। ବିଜେଡି ଯୁବ ନେତା ସବ୍ୟସାଚୀ ମହାପାତ୍ର ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ରାଜେନ୍ଦ୍ର ରାଉତ ଦୀର୍ଘ ଦିନ ଧରି କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ଅର୍ଥାଭାବରୁ ସେ ଚିକିତ୍ସା ହୋଇପାରିନଥିଲେ। ଖବର ପାଇ ନୀଳଗିରିର ବିଜେଡି ଯୁବନେତା ଆର୍ଥିକ ସାହାଯ୍ୟ କରିବା ସହିତ ଚିକିତ୍ସା ନିମନ୍ତେ ଭୁବନେଶ୍ୱରସ୍ଥିତ କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସା କରିବା ପାଇଁ ବ୍ୟବସ୍ଥା କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ବଡ଼ନୂଆଗାଁ ପଞ୍ଚାୟତର ପଙ୍କପାଳ ଗାଁରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଶତାଧିକ କଂଗ୍ରେସ ଏବଂ ବିଜେପି କର୍ମୀ ବିଜେଡିରେ ମିଶିଥିଲେ। ଏହି ମିଶ୍ରଣ ସଭାରେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବ୍ଲକର ସଭାପତି ବ୍ରଜକିଶୋର ମହାନ୍ତି, ବ୍ଲକ ଉପାଧ୍ୟକ୍ଷ ଜୟନ୍ତ କୁମାର ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଚାଇଲ୍ଡ ଲାଇନ୍ ଏବଂ ପ୍ରଶାସନର ହସ୍ତକ୍ଷେପରେ କୁଚିଣ୍ଡା ବ୍ଲକର ଏକ ବାଲ୍ୟ ବିବାହ ବନ୍ଦ କରାଯାଇଛି। କୁସୁମ ଫାଣ୍ଡି ଅଞ୍ଚଳରେ ନାବାଳିକା ଝିଅର ବିବାହ ପାଇଁ ଆୟୋଜନ କରାଯାଇଥିଲା। ଖବର ପାଇ ଚାଇଲ୍ଡ ଲାଇନ୍ ତରଫରୁ ତଦନ୍ତ କରାଯାଇଥିଲା। ଚାଇଲ୍ଡ ଲାଇନ୍ ତରଫରୁ ସିଡିପିଓ ତଥା ବାଲ୍ୟ ବିବାହ ନିରୋଧ ଅଧିକାରୀ ଏବଂ ମହୁଲପାଲି ପୋଲିସ ଅଧିକାରୀ ପହଞ୍ଚି ଏହି ବାଲ୍ୟ ବିବାହକୁ ବନ୍ଦ କରିଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଡାକ୍ତରଖାନାରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ କିଶୋର ଚନ୍ଦ୍ର ନାୟକଙ୍କ ତତ୍ତ୍ୱାବଧାନରେ କର୍ମୀମାନେ ଡାକ୍ତରଖାନା ପରିସରରେ ଥିବା ଅଳିଆ ଆବର୍ଜନାକୁ ସଫା କରିଥିଲେ। ଏହି କାର୍ଯ୍ୟକ୍ରମରେ ଟାଉନ ବିଜେଡି ସଭାପତି ସଞ୍ଜୟ ବେହେରା, ବ୍ଲକ ବିଜେଡି ସଭାପତି ଅମୂଲ୍ୟ ମିଶ୍ରଙ୍କ ସହିତ ବିଜେଡି କର୍ମୀ ଉପସ୍ଥିତ ଥିଲେ। ସମ୍ବଲପୁର ଜିଲ୍ଲା ମହୁଲପାଲି ଥାନା ବାଉରିଗଡ଼ା ଗାଁରେ ଅଘଟଣ। ସାପ କାମୁଡ଼ାରେ ଜଣେ ନାବାଳିକାର ମୃତ୍ୟୁ ହୋଇଛି। ମୃତକ ହେଲେ ଦିବାସ ନାୟକ। ତାଙ୍କୁ କୁଚିଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଏନ୍ଏସିର ବସ୍ଷ୍ଟାଣ୍ଡରେ ନୂତନ ଭାବରେ ନିର୍ମାଣ ହେବ ସୁଲଭ ଶୌଚାଳୟ। ସେଥିପାଇଁ ଭୂମି ପୂଜନ କରିଛନ୍ତି କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ। ସେପରି ଶବଦାହ କେନ୍ଦ୍ରର ଉନ୍ନତିକରଣ ପାଇଁ ଭୂମି ପୂଜନ କରିଛନ୍ତି କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ। ସେମିଳିଗୁଡ଼ାରେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ଗୁରୁତର ହେବା ଲାଗିଛି। 26 ନମ୍ବର ଜାତୀୟ ରାଜପଥ ଏବଂ ନନ୍ଦପୁର ରାସ୍ତା ଉପରେ ଲୋକେ ମନଇଚ୍ଛା ଗାଡ଼ି ପାର୍କିଂ କରୁଛନ୍ତି। ଫଳରେ ଯାନବାହନ ଚଳାଚଳ କ୍ଷେତ୍ରରେ ବାଧା ସୃଷ୍ଟି ହେଉଛି। ପ୍ରତିଦିନ ଏହି ଅଞ୍ଚଳରେ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ପୁରୁଣା କଟକ ଧଳପୁର ରାସ୍ତାରେ ପୁରୁଣା କଟକ ସାହିରେ ସୁଧିବାରେ ନାଁ ଧରୁନାହିଁ ଡ୍ରେନେଜ୍ ବ୍ୟବସ୍ଥା। ରାସ୍ତାରେ ଅନବରତ ଡ୍ରେନ୍ରେ ଯାଉଥିବା ମଇଳା ପାଣି ବୋହିବାରେ ଲାଗିଛି। ଏନେଇ ସ୍ଥାନୀୟ ବାସିନ୍ଦା ବାରମ୍ବାର ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଆଗାମୀ 15 ଦିନ ମଧ୍ୟରେ ଡ୍ରେନେଜ୍ କାମ କରିବା ପାଇଁ ପୁରୁଣା କଟକ ସାହି ବାସିନ୍ଦା ଦାବି କରିଛନ୍ତି। ଯାଜପୁର ଜିଲ୍ଲା Dolphin Dance School and Group ପକ୍ଷରୁ ସଚେତନତା ଓ ରିଲିଫ ବଣ୍ଟନ 283ତମ ଦିବସୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଞ୍ଝାରପୁର ବ୍ଲକର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ କରାଯାଇଛି। କର୍ମକର୍ତ୍ତାମାନେ ବିଭିନ୍ନ ସ୍ଥାନ ବୁଲି ବୁଲି ଲୋକମାନଙ୍କୁ ସଚେତନ କରୁଛନ୍ତି। ଅସହାୟମାନଙ୍କୁ ମଶାରୀ, କମ୍ବଳ, ଶୀତ ବସ୍ତ୍ର, ଖାଦ୍ୟ ଆଦି ବଣ୍ଟନ କରୁଥିବାର ଦେଖିବାକୁ ମିଳିଛି। ଏଥିରେ ଫାଉଣ୍ଡେସନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟ ଦାସ, ଡ୍ୟାନ୍ସ ଗ୍ରୁପର ନିର୍ଦ୍ଦେଶକ ମାଷ୍ଟର ମାହିର କୁମାରଙ୍କ ସମେତ ଅନୁଷ୍ଠାନର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀ ରେଖିଦେଇପୁର ପଞ୍ଚାୟତରେ ବନ୍ୟା ପ୍ରଭାବିତ ଲୋକମାନଙ୍କୁ ମିଶ୍ରିତ ଫଳ ଚାରା ଏବଂ ପନିପରିବା ବିହନ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଯାଜପୁର ଉଦ୍ୟାନ ବିଭାଗ ତରଫରୁ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ସମେତ ସହକାରୀ କୃଷି ଉଦ୍ୟାନ ନିର୍ଦ୍ଦେଶକ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଧୀନ କୁନ୍ଦଳଠାରେ ସସ୍ କାରଖାନା ଉପରେ ଚଢ଼ାଉ କରାଯାଇଛି। ବଡ଼ଚଣା ପୋଲିସ ଏବଂ ଦର୍ପଣ ତହସିଲ ପ୍ରଶାସନର ମିଳିତ ଚଢ଼ାଉ କରାଯାଇଛି। ସମ୍ପୃକ୍ତ ସସ୍ କାରଖାନାକୁ ସିଲ୍ କରାଯାଇଛି ଏବଂ ସସ୍ର ସାମ୍ପୁଲ ପରୀକ୍ଷା ପାଇଁ ରାଜ୍ୟ ପରୀକ୍ଷାଗାରକୁ ପଠାଯାଇଥିବା ବେଳେ ରିପୋର୍ଟ ଆସିବା ପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବଡ଼ଚଣା ପୋଲିସ କହିଛି। ଉତ୍କଳ ୟୁନିଭର୍ସିଟିର ଦ୍ୱିତୀୟ କ୍ୟାମ୍ପସ୍ ବଡ଼ଚଣା ବ୍ଲକର ସିହା ପଞ୍ଚାୟତରେ ହେଉଛି। ବର୍ତ୍ତମାନ ଏହାର ନିର୍ମାଣ କାର୍ଯ୍ୟ ଚାଲିଆସିଛି। ନିର୍ମାଣ କାର୍ଯ୍ୟ କିପରି ଦ୍ରୁତ ଗତିରେ ହୋଇପାରିବ ଏବଂ ସଠିକ୍ ଭାବରେ ହୋଇପାରିବ, ସେଥିପାଇଁ ଏକ ଆଲୋଚନା କରାଯାଇଛି। ଏଥିରେ ଉତ୍କଳ ୟୁନିଭର୍ସିଟିର କୁଳପତି ସବିତା ଆଚାର୍ଯ୍ୟ, ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗ ଦେଇଥିଲେ। ୟୁନିଭର୍ସିଟିର ଅନେକ କର୍ମଚାରୀ ଏବଂ ଗ୍ରାମବାସୀ ମଧ୍ୟ ଯୋଗ ଦେଇଥିଲେ। କ୍ୟାମ୍ପସ୍ ସହିତ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ କିପରି ହୋଇପାରିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ଯାଜପୁର ଜିଲ୍ଲା ଜେନାପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଉତ୍କଳମଣି ସେବା ସଂଗଠନ ପକ୍ଷରୁ ଗରିବ ଏବଂ ଅସହାୟଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ଏଥିସହିତ ଶୁଖିଲା ଖାଦ୍ୟ ଏବଂ ଅନ୍ୟାନ୍ୟ ଜିନିଷ ବଣ୍ଟନ କରାଯାଇଛି। ଯାଜପୁର ବିଞ୍ଝାରପୁର ବ୍ଲକର ଆଉରି କଲ୍ୟାଣ ମଣ୍ଡପ ପରିସରରେ ଗ୍ରାମ ପଞ୍ଚାୟତ ସ୍ତରୀୟ କୃଷି ସମ୍ବନ୍ଧୀୟ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ସମରେନ୍ଦ୍ର କୁମାର ସାହୁଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଧାୟିକା ପ୍ରମିଳା ମଲ୍ଲିକ ଏବଂ ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲ ଏବଂ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ନେଳିଆ ଗ୍ରାମ ପଞ୍ଚାୟତରେ ମଦ ଦୋକାନ ଖୋଲିବାକୁ ବିରୋଧ ପଞ୍ଚାୟତର ମହିଳାଙ୍କ ସମେତ ସରପଞ୍ଚ, ୱାର୍ଡ ସଭ୍ୟ ଏବଂ ସ୍ଥାନୀୟ ବିଧାୟକ ଅଭିଯୋଗ ଉଠାଇଛନ୍ତି। ସରପଞ୍ଚ ଏବଂ ଗ୍ରାମବାସୀ ଏହାକୁ ବିରୋଧ କରି ଅବକାରୀ ବିଭାଗର ମୁଖ୍ୟ ଚିଠି ମାଧ୍ୟମରେ ଅବଗତ କରାଇଛନ୍ତି। ମଦ ଦୋକାନ ଖୋଲିବା ଦ୍ୱାରା ନାନାଦି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ଅଭିଯୋଗ କରାଯାଇଛି। ନୟାଗଡ଼ ଇଟାମାଟି ହାଟ ପଡ଼ିଆଠାରେ ଉତ୍କଳ ଘଣ୍ଟ ଯଦୁମଣିଙ୍କର 240ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ଯଦୁମଣି କ୍ଲବର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ଉପସ୍ଥିତ ମାନ୍ୟଗଣ୍ୟ ଅତିଥି ଏବଂ ସାହିତ୍ୟିକ ଯୋଗ ଦେଇଥିଲେ। ଏହି ଅବସରରେ କବି ଯଦୁମଣିଙ୍କ ସ୍ମୃତିରେ କବିତା ପାଠ ସହିତ ଯଦୁମଣିଙ୍କ ଲିଖିତ ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ନୟାଗଡ଼ ଶରଣକୂଳ ବିଦ୍ୟୁତ କାର୍ଯ୍ୟାଳୟ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଫ୍ରେଣ୍ଡସ୍ ହେଲ୍ପ ଗ୍ରୁପ୍ ଏବଂ ଟିପିସିଓଡିଲ୍ର ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମକୁ ଶରଣକୂଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ସଚିନ ଶୋଭନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଶିବିରରୁ 33 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଟ୍ରକ୍ ମାଲିକ ସଂଘର ନୂତନ କୋଠା ଏବଂ ଟ୍ରକ୍ ପାର୍କିଂ କାର୍ଯ୍ୟ ତଦାରଖ କଲେ ବିଧାୟକ କିଶୋର ମହାନ୍ତି। ଜିଲ୍ଲା ଖଣିଜ ପାଣ୍ଠିରୁ 2,17,50,000ର ଉକ୍ତ କାର୍ଯ୍ୟ ନିର୍ମାଣ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ବନ ବିଭାଗ ତରଫରୁ ହୀରାକୁଦ ଜଳଭଣ୍ଡାରରେ ପକ୍ଷୀ ଗଣନା କରାଯାଇଛି। ଏଥର ପ୍ରଥମ ଥର ପାଇଁ ସିଂହାବଗାଠାରେ କରାଯାଇଛି ପକ୍ଷୀ ଗଣନା। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଜଗନ୍ନାଥ ମନ୍ଦିର କଲ୍ୟାଣ ମଣ୍ଡପଠାରେ ଭୁବନେଶ୍ୱର ନାଟ୍ୟ ଚେତନା ତରଫରୁ କୋଭିଡ ସଚେତନତା ଉପରେ ଏକ ନାଟକ ପରିବେଷଣ କରାଯାଇଛି। ଧାମନଗର ବ୍ଲକର ଅସୁରାଳିଠାରେ ଯାଦବମାନଙ୍କୁ ବନ୍ଧୁମେଳର ଉତ୍ସବ ସୁଖଦେବ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅତିଥି ଭାବରେ ଅନିଲ ବାରିକ ଏବଂ କୁଳମଣି ବେହେରା ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବାଲେଶ୍ୱର ଓଲୋଜ କର୍ମଚାରୀଙ୍କ ପକ୍ଷରୁ ଧାରଣା ଅନୁଷ୍ଠିତ ହୋଇଯାଇଛି। ବକେୟା ଦରମା ପୈଠ ଆଦି ବିଭିନ୍ନ ଦାବିରେ ଧାରଣା ଦିଆଯାଇଥିଲା। ଜଗତସିଂହପୁର କରୋନା ମହାମାରୀ ଯୋଗୁଁ ଦୀର୍ଘ 9 ମାସ ଧରି ବନ୍ଦ ରହିଥିଲା ସ୍କୁଲଗୁଡ଼ିକ ଖୋଲିଲା। ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ କୋଭିଡ କଟକଣା ଅନୁଯାୟୀ ପାଠ ପଢ଼ାଯାଉଛି। ସ୍କୁଲ ଖୋଲିବା ପରେ ଛାତ୍ରଛାତ୍ରୀମାନେ ହାତକୁ ସାନିଟାଇଜ୍ କରି ସାମାଜିକ ଦୂରତା ବଜାୟ ରଖି ମୁହଁରେ ମାସ୍କ ପିନ୍ଧି ଶ୍ରେଣୀଗୃହକୁ ପ୍ରବେଶ କରିଛନ୍ତି। କରୋନା କଟକଣା ଅନୁଯାୟୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠପଢ଼ା ଆରମ୍ଭ କରିଥିଲେ। ସ୍କୁଲର ଖୋଲୁଥିବାରୁ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକମାନେ ବେଶ୍ ଖୁସି ଅନୁଭବ କରିଛନ୍ତି। ସାରା ରାଜ୍ୟରେ ଦଶମ ଏବଂ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ କଲେଜ ଆଦି ଖୋଲିଛି। ସେଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଆଗ୍ରହ ଦେଖିବାକୁ ମିଳୁଛି। ଖୋର୍ଦ୍ଧା ବ୍ଲକର ମୁକ୍ତାପୁର ହାଇସ୍କୁଲ ଖୋଲିବା ପରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍ୱାଗତ କରିଥିଲେ। ଏଥିରେ ମାସ୍କ ପିନ୍ଧିବା, ହାତକୁ ସାନିଟାଇଜ୍ କରିବା ସହିତ ଅନେକ ଦିଗରେ ସଚେତନ କରାଇଥିଲେ। ସେପରି ସ୍ଥାନୀୟ ସରପଞ୍ଚ ବିଜୟ ଦାସ ଏବଂ ଉପାଧ୍ୟକ୍ଷ ରାମଚନ୍ଦ୍ର ସାମନ୍ତରାୟ ମଧ୍ୟ ସ୍କୁଲ ପରିଦର୍ଶନରେ ଯାଇ ଛାତ୍ରଛାତ୍ରୀଙ୍କର ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। କୁଚିଣ୍ଡା ଉପଖଣ୍ଡରେ ଦୀର୍ଘ 9 ମାସ ପରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ସମସ୍ତ ହାଇସ୍କୁଲ ଖୋଲିଛି। କରୋନା କଟକଣା ଅନୁସାରେ ପାଠପଢ଼ା ଚାଲିଛି। ସ୍କୁଲ କୋଠରୀମାନଙ୍କରେ 25 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। କରୋନା କଟକଣାକୁ ବିଶେଷ ଗୁରୁତ୍ୱ ଦିଆଯାଉଛି। କୋରାପୁଟ ଜିଲ୍ଲାର ସମସ୍ତ ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନିମନ୍ତେ ଖୋଲିଛି, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ବିଦ୍ୟାଳୟରେ ପ୍ରବେଶ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କର ହାତ ସାନିଟାଇଜ୍ କରାଯିବା ପରେ ମାସ୍କ ବ୍ୟବହାର କରିଛନ୍ତି କି ନାହିଁ ଯାଞ୍ଚ କରାଯାଇଥିଲା। ପରେ ବିଦ୍ୟାଳୟକୁ ପ୍ରବେଶ ପାଇଁ ଅନୁମତି ଦିଆଯାଇଥିଲା। ସେପରି ବିଦ୍ୟାଳୟରେ ଶ୍ରେଣୀ ଗୃହରେ ଗୋଟିଏ ବେଞ୍ଚରେ ଜଣକୁ ବସିବା ପାଇଁ ଅନୁମତି ଦିଆଯାଇଛି। ଏହିପରି କୋଭିଡ ନିୟମ ମାନି ବିଦ୍ୟାଳୟଗୁଡ଼ିକ ଆରମ୍ଭ କରାଯାଇଛି। କରୋନା କଟକଣା ଭିତରେ କୋରାପୁଟ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଖୋଲିଛି। ଜିଲ୍ଲା ନୋଡାଲ ଅଧିକାରୀ ପ୍ରକାଶ କୁମାର ଯୋଶୀ ବିଦ୍ୟାଳୟର ସ୍ଥିତି ଅନୁଧ୍ୟାନ କରିଥିଲେ। ପିଲାମାନଙ୍କୁ ସାନିଟାଇଜ୍ କରାଯାଉଥିବା ସମସ୍ତ ମାସ୍କ ବ୍ୟବହାର କରୁଛନ୍ତି କି ନାହିଁ ଦେଖିବା ସହିତ ଶ୍ରେଣୀଗୃହରେ ଛାତ୍ରଛାତ୍ରୀମାନେ ସାମାଜିକ ଦୂରତା ବଜାୟ ରଖୁଛନ୍ତି କି ନାହିଁ ତଦାରଖ କରାଯାଇଛି। ଏହା ସହିତ ବିଦ୍ୟାଳୟର ପରିବେଶ ମଧ୍ୟରେ ତଦାରଖ କରାଯାଇଥିଲା। ଏହି ସମୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀକାନ୍ତ ଜାନି ଉପସ୍ଥିତ ଥିଲେ।
କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଏବଂ ନନ୍ଦପୁର ବ୍ଲକର ବିଭିନ୍ନ ବିଦ୍ୟାଳୟରେ ମାସ୍କ, ସାନିଟାଇଜର ବଣ୍ଟନ କରାଯାଇଛି। ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀଙ୍କ ତତ୍ତ୍ୱାବଧାନରେ ଏସବୁ ବଣ୍ଟନ କରାଯାଇଛି। ବିଭିନ୍ନ ସରକାରୀ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ଏହିସବୁକୁ ଆବଶ୍ୟକତା ଦୃଷ୍ଟିରେ ରଖି ବଣ୍ଟନ କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ଲୋକପ୍ରତିନିଧିମାନଙ୍କ ଦ୍ୱାରା କାର୍ଯ୍ୟକ୍ରମ କରାଯାଇଛି। ସମ୍ପୃକ୍ତ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସାନିଟାଇଜର ଏବଂ ମାସ୍କ ପ୍ରଦାନ କରାଯାଇଛି। ରାଜପୁଟ, କୁଲାର ସିଂ ଆଦି ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ଏହିସବୁ ପ୍ରଦାନ କରାଯାଇଛି। ଦୀର୍ଘ 9 ମାସର ବ୍ୟବଧାନ ପରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଆଢ଼େଣୀଗଡ଼ ବାପୁଜୀ ଉଚ୍ଚ ବିଦ୍ୟାଳୟରେ ଆରମ୍ଭ ହୋଇଛି ପାଠପଢ଼ା। ଦୀର୍ଘଦିନର ବ୍ୟବଧାନ ପରେ ବିଦ୍ୟାଳୟକୁ ଆସି ଶିକ୍ଷାଲାଭ କରିଥିବା ଛାତ୍ରଛାତ୍ରୀମାନେ ଖୁସି ବ୍ୟକ୍ତ କରିଛନ୍ତି। ଯାଜପୁର ବ୍ଲକର ଭୁବନେଶ୍ୱର ପୁର ସ୍କୁଲ ପରିସରକୁ ସାନିଟାଇଜ କରାଯାଇଛି। ବିଦ୍ୟାଳୟ ଖୋଲିବା ପୂର୍ବରୁ ସାନିଟାଇଜ କରାଯାଇଥିଲା। ଏହା ସହିତ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଚିହ୍ନଟ ମଧ୍ୟ ଗୋଲ ବୁଲାଯାଇଥିଲା। ଧାମନଗର ବ୍ଲକର ଅନ୍ତର୍ଗତ ଦୋବଲ ପଞ୍ଚାୟତର ସୋଧଧର୍ମ ପଡ଼ିଆରେ ମା ସୁବର୍ଣ୍ଣମୁଖୀ ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଦୋବଲ ପଞ୍ଚାୟତର ସରପଞ୍ଚ ପ୍ରମୁଖ ଯୋଗ ଦେଇଥିଲେ। ଭଣ୍ଡାରୀପୋଖରୀର ଚନ୍ଦ୍ରଶେଖର କ୍ଲବ ଏବଂ ଯାଜପୁର ଜିଲ୍ଲାର ଇଞ୍ଜିନପୁର କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ମ୍ୟାଚ୍ରେ ବିଜୟୀ ହୋଇଥିଲା ଇଞ୍ଜିନପୁର କ୍ଲବ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ବଡ଼ ନୂଆଗାଁ ପଞ୍ଚାୟତରେ ବିବିଓ କ୍ଲବ ଦ୍ୱାରା 20ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗ ଦେଇଥିଲେ। ବିଜେତା ଦଳକୁ ପୁରସ୍କାର ବିତରଣ କରିବା ସହିତ ପିଲାମାନଙ୍କୁ ଖେଳ ଉପରେ ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ ମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ବ୍ଲକ ସଭାପତି ବ୍ରଜକିଶୋର ମହାନ୍ତି, ବ୍ଲକ ଉପାଧ୍ୟକ୍ଷ ଜୟନ୍ତ କୁମାର ରାଉତ, ବର୍ତ୍ତନା ସରପଞ୍ଚଙ୍କ ସମେତ ବରିଷ୍ଠ ନେତୃତ୍ୱ ମଣ୍ଡଳୀ ମଧ୍ୟ ଉପସ୍ଥିତ ରହି ପୁରସ୍କାର ବିତରଣ କରିଥିଲେ। ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ଅନ୍ତର୍ଗତ ବାଉଁଶ ବଣିଆ ଢୁଲପୁର କ୍ରିକେଟ ପଡ଼ିଆରେ ହିରୋ କପ୍ ମ୍ୟାଚ୍ ଖେଳାଯାଇଥିଲା। ଏଥିରେ 10ଟି କ୍ରିକେଟ ଟିମ୍ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ଢୁଲପୁର ଏବଂ ଟଣକା ଟିମ୍ ଉତ୍ତୀର୍ଣ୍ଣ ହୋଇଥିଲେ। ଫାଇନାଲ ମ୍ୟାଚ୍ରେ ଟଣକା ଟିମ୍ ବିଜୟୀ ହୋଇଥିଲା। ବିଜୟ ଦଳକୁ ମୁଖ୍ୟ ଅତିଥି ଟ୍ରଫି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କ୍ରୀଡ଼ାପ୍ରେମୀଙ୍କ ସହିତ ବହୁ ଦର୍ଶକ ଉପସ୍ଥିତ ଥିଲେ। କଟକ ଜିଲ୍ଲା ମାହାଙ୍ଗା ଜଳେଶ୍ୱରପୁର ପଞ୍ଚାୟତରେ କାହ୍ନାପୁର ପ୍ରିମିୟର କ୍ରିକେଟ ଲିଗ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାହାଙ୍ଗା ପ୍ରେସ୍ କ୍ଲବର ସଭାପତି ଦୀପକ ସାହୁ, ସାମ୍ବାଦିକ ଅମିୟ ନାୟକ ପ୍ରମୁଖ ଯୋଗଦେଇ କ୍ରୀଡ଼ାକୁ ଉଦ୍ଘାଟନ କରିଥିଲେ। ସମୟ 150 ଗାଁ 150 ଖବରକୁ ଏଠି ରଖିବା। ନମସ୍କାର।